ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶେଷ ହେବ କି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ? ୟୁକ୍ରେନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦୀ, ସେଠାରେ କରାଗଲା ଭବ୍ୟ ସ୍ୱାଗତ। ଆମେ ଶାନ୍ତିର କଥା କହୁ, ଯୁଦ୍ଧର ନୁହଁ। ପୋଲାଣ୍ଡ ମାଟିରେ ଏଭଳି କିଛି କହିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ଦିନ ୟୁକ୍ରେନରେ ପହଞ୍ଚିଛନ୍ତି। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ପ୍ରାୟ 7.5 ଘଣ୍ଟା ରହିବେ। ସେଠାରେ ସ୍ଥାନୀୟ ସମୟ ଅପରାହ୍ନ 4ଟା 40 ମିନିଟରେ, ଭାରତୀୟ ସମୟ ସନ୍ଧ୍ୟା 7ଟା 10 ମିନିଟରୁ ଫେରିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀ ଟ୍ରେନ୍ ଯୋଗେ ପୋଲାଣ୍ଡରେ ପହଞ୍ଚିବେ, ଯେଉଁଠାରେ ତାଙ୍କର ରିଟର୍ଣ୍ଣ ଫ୍ଲାଇଟ୍ ଅଛି। କିଭ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ସେଠାରେ ରହିଥିବା ଭାରତୀୟ ସମ୍ପ୍ରଦାୟଙ୍କୁ ଭେଟିଛନ୍ତି। ଏହି ସମୟରେ ଭାରତ ମାତା କି ଜୟର ନାରା ଦିଆଯାଇଥିଲା। ସେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବାକୁ ଯାଉଛନ୍ତି। କହି ରଖୁଛୁ, ପ୍ରାୟ 3 ଦଶନ୍ଧି ଧରି ପୂର୍ବରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନା ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ୟୁକ୍ରେନକୁ ପ୍ରଥମ ଗସ୍ତ ହେବ। ଏହି ଯାତ୍ରା ଉପରେ ସମଗ୍ର ବିଶ୍ୱ ତାର ନଜର ରଖିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ୟୁକ୍ରେନ ଗସ୍ତକୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ମୋଦୀଙ୍କର ଏହି ଗସ୍ତ ଐତିହାସିକ ଅଟେ। 1992ରେ ଭାରତ ଏବଂ ୟୁକ୍ରେନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଏହା ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଅଟେ। ତେବେ ପ୍ରଧାନମନ୍ତ୍ରୀ ମୋଦୀ ଜେଲେନ୍ସ୍କିଙ୍କ ସହିତ ବ୍ୟକ୍ତିଗତ ଏବଂ ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ, ଯାହା ରୁଷୀୟ ୟୁକ୍ରେନ ବିବାଦର ସମାଧାନ ଉପରେ ଆଲୋଚନା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ମୋଦୀଙ୍କ ଉପରେ ରହିଛି। ଶେଷ ହେବ କି ରୁଷିଆ ୟୁକ୍ରେନର ଯୁଦ୍ଧ, ଏ ବିଷୟ ଉପରେ ମଧ୍ୟ ସମସ୍ତଙ୍କର ରହିଛି ଗୁରୁତ୍ୱ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦୀ ୟୁକ୍ରେନର ରାଜଧାନୀ କିଭ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜିକାଲି ପୋଲାଣ୍ଡ ଏବଂ ୟୁକ୍ରେନ ଗସ୍ତରେ ଅଛନ୍ତି। ପୋଲାଣ୍ଡ ଗସ୍ତ ଶେଷ କରିବା ପରେ ସେ ଟ୍ରେନରେ 10 ଘଣ୍ଟା ଯାତ୍ରା କରି ୟୁକ୍ରେନରେ ପହଞ୍ଚିଥିଲେ। ଶୁକ୍ରବାର ଦିନ ସକାଳେ ମୋଦୀ ୟୁକ୍ରେନର ରାଜଧାନୀ କିଭ୍ରେ ରହିବେ। ତାଙ୍କର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ମଧ୍ୟ ଆଲୋଚନା ହେବ। କହି ରଖୁଛୁ, ପ୍ରାୟ 3 ଦଶନ୍ଧି ପୂର୍ବରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ୟୁକ୍ରେନକୁ ପ୍ରଥମ ଗସ୍ତ ହେବ। ଏହି ଯାତ୍ରା ଉପରେ ବର୍ତ୍ତମାନ ସମଗ୍ର ବିଶ୍ୱ ନଜର ରଖିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ୟୁକ୍ରେନ ଗସ୍ତକୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ପ୍ରଧାନମନ୍ତ୍ରୀ ମୋଦୀ ଏହା ପୂର୍ବରୁ ପୋଲାଣ୍ଡରେ ଯୁଦ୍ଧକ୍ଷେତ୍ରର ସମାଧାନ ପରିବର୍ତ୍ତେ ସଂଳାପର କୂଟନୈତିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି, ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଶାନ୍ତି ପ୍ରୟାସକୁ ସମର୍ଥନ କରିବାକୁ ଭାରତ ପ୍ରସ୍ତୁତ ଅଛି। ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଶାନ୍ତି ଏବଂ ସ୍ଥିରତାର ଶୀଘ୍ର ପୁନରୁଦ୍ଧାର ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଦେଶମାନଙ୍କୁ ଭାରତ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି। କାରଣ ଯୁଦ୍ଧକ୍ଷେତ୍ରରେ କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ୱାର୍ସରେ ତାଙ୍କ ପୋଲାଣ୍ଡ ପ୍ରତିପକ୍ଷ ଡୋନାଲ୍ଡ ଟସ୍କଙ୍କ ସହିତ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ ମୋଦୀ କହିଛନ୍ତି, ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଲାଗିଥିବା ବିବାଦ ଆମ ସମସ୍ତଙ୍କ ପାଇଁ ଗଭୀର ଚିନ୍ତାର ବିଷୟ ଅଟେ। ମୋଦୀଙ୍କର ଏହି ଗସ୍ତ ଐତିହାସିକ ଅଟେ। 1992 ମସିହାରେ ଭାରତ ଏବଂ ୟୁକ୍ରେନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ହେବ। ରୁଷିଆ ସହିତ ଚାଲିଥିବା ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତରେ ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ୟୁକ୍ରେନ ଗସ୍ତ ଯୁଦ୍ଧ ଶେଷ କରିବାରେ ସହାୟକ ହେବ ବୋଲି ଜାତିସଂଘ ମୁଖ୍ୟ ଆଶା ପ୍ରକଟ କରିଛନ୍ତି। ତେବେ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିବା ପୂର୍ବରୁ ପୋଲାଣ୍ଡ ମାଟିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠାରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ପୋଲାଣ୍ଡ ମାଟିରେ ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ଆମେ ଶାନ୍ତିର କଥା କହୁ, ଯୁଦ୍ଧର ନୁହଁ। ବର୍ତ୍ତମାନ ଯୁଦ୍ଧର ଯୁଗ ନୁହେଁ, ଆମେ ଶାନ୍ତି ଚାହୁଁଛୁ। ପୋଲାଣ୍ଡରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବା ଅବସରରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 3 ଦିନିଆ ପୋଲାଣ୍ଡ ଗସ୍ତରେ ଅଛନ୍ତି ପିଏମ୍ ମୋଦୀ। ତାଙ୍କର ବିବୃତ୍ତି ଉପରେ ସାରା ବିଶ୍ୱର ରହିଛି ନଜର। ମୋଦୀ ନୱାନଗରଠାରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ମୋଦୀ କହିଥିଲେ ଯେ ଏହା ଯୁଦ୍ଧର ଯୁଗ ନୁହେଁ, ଆମେ ଶାନ୍ତି ବିଷୟରେ କଥାବାର୍ତ୍ତା କରୁଛୁ। ସମସ୍ତ ଲୋକ ପୋଲାଣ୍ଡର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସମସ୍ତଙ୍କର ଭାଷା ଏବଂ ଉପଭାଷା ଅଲଗା।
କିନ୍ତୁ ସମସ୍ତେ ଭାରତୀୟ ସଂସ୍କୃତିର ଭାବନା ସହିତ ଜଡ଼ିତ। ସେ ଆହୁରି ମଧ୍ୟ କହିଛନ୍ତି, ଗତ ଏକ ସପ୍ତାହ ଧରି ପୋଲାଣ୍ଡର ଲୋକମାନେ ଭାରତର ମିଡିଆ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ଯେଉଁଥିରେ ପୋଲାଣ୍ଡ ବିଷୟରେ ଅନେକ କଥା କୁହାଯାଉଛି। କୁହାଯାଉଛି ଯେ 45 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ କରିଛନ୍ତି। ମୋଦୀ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ପୋଲାଣ୍ଡ ଅସୁବିଧାର ସମ୍ମୁଖୀନ ହୋଇଥିଲା, ସେତେବେଳେ ଜାମ ସାହେବ, ଡିଜିଭାଇ ସିଂ, ରଣଜିତ ସିଂ ପୋଲାଣ୍ଡର ହଜାର ହଜାର ମହିଳା ଏବଂ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିବିର ନିର୍ମାଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ କୌଣସି ଜାଗା ପାଇପାରୁନାହାନ୍ତି, ଭାରତ ସେମାନଙ୍କୁ ନିଜ ଜମିରେ ଏବଂ ହୃଦୟରେ ବସାଇଛି। ଏହା ହେଉଛି ଭାରତର ସଂସ୍କୃତି। ଆମେ ଗର୍ବିତ ଯେ ବିଶ୍ୱର ଅନ୍ୟ ଦେଶମାନେ ଭାରତକୁ ବିଶ୍ୱ ବନ୍ଧୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିବର୍ଷ ଆମେ ପୋଲାଣ୍ଡରୁ 20 ଜଣ ଯୁବକଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିବୁ। ଏହାକୁ ସଫଳ କରିବା ପାଇଁ ଭାରତ ଜାମ ସାହେବ ଯୁବ ମେମୋରିଆଲ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ମୋଦୀ କହିଛନ୍ତି, ଯେତେବେଳେ ବିଶ୍ୱର କୌଣସି ଦେଶରେ ସଙ୍କଟ ଦେଖାଦିଏ, ସେତେବେଳେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏ ସାହାଯ୍ୟ ପାଇଁ ଆଗେଇ ଆସେ। କରୋନା ସମୟରେ ମଧ୍ୟ ଭାରତ ସମଗ୍ର ବିଶ୍ୱରେ ଲୋକଙ୍କୁ ସାହାଯ୍ୟ କରିଥିଲା। ସେତେବେଳେ ଭାରତ ମାନବିକତା ପ୍ରଥମ ବିଷୟରେ ଆଲୋଚନା କରିଥିଲା। ମୋଦୀ କହିଛନ୍ତି, ଭାରତ ହେଉଛି ବୌଦ୍ଧ ପରମ୍ପରାର ଦେଶ ଏବଂ ଯେତେବେଳେ ବୁଦ୍ଧଙ୍କର କଥା ଆସେ, ସେତେବେଳେ ଆମେ ଯୁଦ୍ଧ ବିଷୟରେ ନୁହଁ ବରଂ ଶାନ୍ତି ବିଷୟରେ କହିଥାଉ। ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ଏହା ଯୁଦ୍ଧର ଯୁଗ ନୁହଁ। ତେବେ ବୁଧବାର ଦିନ ସନ୍ଧ୍ୟାରେ ମୋଦୀ ପୋଲାଣ୍ଡର ରାଜଧାନୀ ୱାର୍ସରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୋଲାଣ୍ଡର ଡେପୁଟି ପ୍ରଧାନମନ୍ତ୍ରୀ ଷ୍ଟାନିସ୍ଲାଭ ଜାନୁସ ମୋଦୀଙ୍କୁ ବିମାନ ବନ୍ଦରରୁ ପାଛୋଟି ନେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।